ଆଳୁ ଯାକ ଟିକେ ବଡ଼ ବଡ଼ ସାଇଜ୍ ହେଇଥିଲା ନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ମଧ୍ୟ ଭଲ ଅଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ଥିଲା ଗୁରୁବାର। ଆଉ ଗୁରୁବାର ସକାଳୁ ସକାଳୁ ମୁଁ ପୁରା ପୁରା ରେଡ଼ି ହେଇଥିଲି ପୁରା ଝୋଟି ମୁର୍ଜ ପକାଇବା ପାଇଁ। ହେଲେ ଆଜି ପୁରା ପୁରା ମନଟା ପୁରା ଖୁସି ଥିଲା ମଧ୍ୟ। ତ ମୁଁ ଯେଉଁ ରେଡ଼୍ କଲର୍ ତ ଦେଖେଇଥିବି, ପୁରା ମୋର ଆଗର ପୁରୁଣା ବ୍ଲଗ୍ରେ ଆପଣ ଦେଖିଥିବେ, ପୁରା ରେଡ଼୍ କଲର୍ ମୋର ପୁରା ଏଣ୍ଡି ଯାକ ପୁରା କଲର୍ ମାରିଥିଲି। ଏତେ ବଢ଼ିଆ ସୁନ୍ଦର ହେଇକି ପୁରା ସଫା ଲାଗି ପୁରା ବଢ଼ିଆ ଲାଗିଲା। ତ ସେଥିପାଇଁ ଭାବିଲି କିଛି କାର୍ତ୍ତିକ ମାସ ତ ସେଥିପାଇଁ କିଛି ପଞ୍ଚମୁର୍ଜ ମୁଁ ଆଣିଥିଲି। ଆଉ ଏଣ୍ଡି ଏରୁଣ୍ଡି ବନ୍ଧ ଆଉ ଠାକୁର ଘରେ ଏମିତି ସବୁ କୋଉଠି କୋଉଠି ପକେଇଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ମାନେ ସକାଳୁ ସକାଳୁ ଝୋଟି ମୁର୍ଜ ପକାଇବେ, ଘର ବାହାର ସବୁ ଧୋଇବେ, ସଫା କରିବେ, ତ ମନଟା ପୁରା ଫ୍ରି ଲାଗିକିରି ଖୁସି ଲାଗି ବଢ଼ିଆ ଲାଗୁଛି। ଆଉ ଠାକୁରଙ୍କୁ ପୂଜା କରିବେ ଯେ ସକାଳୁ ଉଠିକିରି ସଫା କଲା ପରେ ଯେ ପୂଜା କରିବେ, ଘରଟା ସଫା ଲାଗୁଛି, ଘର ମଧ୍ୟ ମନ ମଧ୍ୟ ବଢ଼ିଆ ଖୁସି ଲାଗି ଫ୍ରି ଲାଗୁଛି। ତ ଆଜି ପୁରା ମୁଡ଼୍ଟା ମୋର ଅଲଗା ଥିଲା। ତ ଭାବିଲି ଆଜି ଖାଲି ମୁର୍ଜ ପକାଇବାକୁ ଖାଲି ଇଚ୍ଛା ମୋର ଲାଗିଥିଲା। ଖାଲି ଯେଉଁଠି ଦେଖିବି ସେଇଠି ମୁର୍ଜ ପକାଇବାକୁ ଖାଲି ଇଚ୍ଛା ହେଉଥିଲା, ଝୋଟି ପକାଇବା ପାଇଁ। ତ ମୋତେ ଏତେ ସୁନ୍ଦର ଝୋଟି ଆସୁନି, ତ ଯେମିତି ଯାହା ବି ଆସୁଛି ତ ମୁଁ ପକାଉଛି, ଦେଖୁଥିବେ ସାଙ୍ଗମାନେ। ଆଉ ଏମିତି ହେଇକି ସବୁ ମୁର୍ଜରେ ଖାଲି ଝୋଟି ପକାଇବାରେ ଚାଲିଥିଲି ମୁଁ ଖାଲି। ଆଉ ଦେଖୁଥିବେ ପୁରା ରେଡ଼୍ କଲର୍ କୁଙ୍କୁମ, red colour, green colour, orange colour କଲି, ହ୍ୱାଇଟ୍ କଲର୍ରେ ପାଦ ମଧ୍ୟ କରିଦେଇଛି। ତ ପାଦ ମୋ ହାତରେ ଯେମିତି ହେଉଛି ଦେଖୁଥିବେ ସାଙ୍ଗମାନେ, ସେମିତି ମୁଁ କରିଦେଉଛି। ତ କେମିତି ଲାଗିଲା ସାଙ୍ଗମାନେ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ଚାଲନ୍ତୁ ଯିବା ଦେଖିବା ସାଙ୍ଗମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଆସିଥିଲା ଗୁରୁବାର, ତ ଠାକୁର ପୂଜା ମାନେ ସାର୍ ପୁରା ସରେଇ ଦେଇଥିଲେ। ମୁଁ ସେପଟେ ମୋର ତୁଳସୀ ଚଉରା ପୂଜା ସାରିକି ଆସିଥିଲି। ଆସିଲା ପରେ ସାଇବାବାଙ୍କୁ ମୁଁ ଟିକେ ପୂଜା କରୁଛି। ତ କହିଥିଲି ଆପଣମାନଙ୍କୁ, ପୁରୁଣା ଭିଡ଼ିଓରେ ଦେଖିଥିବେ, ସାଇବାବାଙ୍କୁ ଟିକେ ପୂଜା ଟିକେ, ଆଳତି ଟିକେ, ମିଠା ଟିକେ ମୁଁ ଭୋଗ କରୁଛି। ଆଉ ଆଳତି ଟିକେ ମଧ୍ୟ ଘରେ କରୁଛି। ଆଳତି ତ କଲେ ଡେଲି ଘରେ ମଧ୍ୟ ଭଲ, ଯାହା ମାନେ ଖରାପ ପ୍ରଭାବ ଥିବ ଘରେ ଯାହା ଚାଲିଯିବ। ଆଳତିଟା କଲେ ଭଲ, ଘରେ ସମସ୍ତଙ୍କୁ କଲେ ମଧ୍ୟ ଠାକୁରଙ୍କୁ ଡେଲି ଆଳତି କଲେ ଭଲ। ଆଉ ସେଦିନ ଗୁରୁବାର ଏକାଦଶୀ ଥିଲା। ଏକାଦଶୀ ତ ଆଳତି କଲେ ଭଲ ଲକ୍ଷ୍ମୀନାରାୟଣ ବୋଲି କହୁଛନ୍ତି ସମସ୍ତେ, ଅଛି ମୁଁ ଯାହା ଶୁଣିଛି। ତ ସେଥିପାଇଁ ଠାକୁରଙ୍କ ପାଖେ ଆଳତି କରିଦେଉଛି, ବୁଲେଇ ଦେଉଛି। ତ ଏଇଟା ଦୀପ ବୁଲଉଥିଲି, ଆଳତି କଲି, ଭୋଗ କଲି। ଭୋଗ କଲା ପରେ ଏଠା ସାଇବାବାଙ୍କ ସ୍ତୁତିକି ମଧ୍ୟ କିଛି ପଢ଼ିଥିଲି। ପଢ଼ିଲା ପରେ ଝୋଟି ଫୋଟି ମୁର୍ଜ ମଧ୍ୟ ପକାଇଥିଲି। ତ ସାଙ୍ଗମାନେ, ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ପୂଜାପୂଜି ହେଉଛି ସବୁ। ସାଙ୍ଗମାନେ, ସକାଳୁ ସକାଳୁ ଗରମ ଗରମ ଚା, ଗରମ ଗରମ ଚା ରେଡ଼ି ହେଇଗଲାଣି। ମାନେ ସକାଳୁ ହେଇନି, ଦୈନନ୍ଦିନ 10ଟା ବାଜିଗଲାଣି। ତ ମୋର ଏବେ ଚା ପିଉଛି ମୁଁ। ଚାଲନ୍ତୁ ଚା ପିଇବା। ସାର୍ଙ୍କର ଜଳଖିଆ ଖିଆ ସରିଲା, ସାର୍ଙ୍କୁ ଚା ବି ଦେଇକି ମୁଁ ଆସୁଛି। ସାର୍ ରେଡ଼ି ହେଇଗଲେ ସ୍କୁଲ ପାଇଁ ଚା ପିଇକିରି।
ତ ଟିକେ ରଖିଦିଅ ଜଳଖିଆଟା। ବହି ଫୁଲ ଖଣ୍ଡେ ଗୁନ୍ଥିବ ବୋଲେ ଗୁନ୍ଥ, ଚାଖଣ୍ଡ ଲାଗେ ଛାଡ଼ି ଛାଡ଼ିକିରି ନକଲି ଫୁଲ ଗୋଟେ ଗୋଟେ ପକେଇବ।
ଓକେ। ବିକି ତ ପଳେଇଲାଣି ସ୍କୁଲ। ଆମର ମାଛ ଯାକ ଦେଖୁଛନ୍ତି, ମାଛ ଯାକ। ଲାଇଟ୍ଟା ଲଗେଇଲା ଏଠି ଭଲ ଦିଶିବ ପୁରା। କେତେ ତିନିଟା ଅଛନ୍ତି।
ଖାଇବାକୁ ଦେଇଛି ନା ମାଛ?
ଦେଇଛି ନା, କାହିଁ ଦେଲେ ଆଉ ପଚାରିନି ମୁଁ ତାକୁ, କାହିଁ ଦେଇଥାଉଛି ସକାଳୁ ସକାଳୁ। ଆଉ ଯିଏ ରହିଲା ସେ ମରିବ। ଯିଏ ତିନିଟା ଭଲ ଚଲେଇଛନ୍ତି ଭିତରେ।
ଚୁଡ଼ିଗଲା। ସାଙ୍ଗମାନେ ସମସ୍ତେ ଖାଇକି ପଳେଇଲେଣି ସ୍କୁଲକୁ। ମୋର ବ୍ରେକଫାଷ୍ଟ ଷ୍ଟାର୍ଟ ହେବ ଏବେ। ରୁଟି, ରୁଟି ସାଙ୍ଗକୁ ଚା। ପୁରା ରୋଲ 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 ରୁଟି କରିଏ, ତା ସହିତ ଗରମ ଗରମ ଚା, ତା ସହିତ ଟିକେ ମିଠା। ଭାତ ଆଉ ଡାଲମା ହେଇଗଲାଣି ସାଙ୍ଗମାନେ ସକାଳୁ ଗୁରୁବାର ପାଇଁ। ଆଉ ପିଆଜ ରସୁଣ ତ ଖାଉନି ମୁଁ କେବେ ବି ଗୁରୁବାର। କ'ଣ ଭଜା ତରକାରୀ କ'ଣ ବନେଇବା ଟିକେ କଲେ। ଆଉ ସାଙ୍ଗମାନେ ସବୁ ଜଳଖିଆ ଖିଆ ପିଆ ସରିଲା ଆଉ ଯିଏ ଯାହାର ସବୁ ସ୍କୁଲକୁ ଚାଲିଲେ। ମୁଁ ତ ମୋର କାମରେ ଏବେ ଲାଗିବି ପୁରା। ଆଉ କ'ଣ ରୋଷେଇ କରିବି, ଭଜା ତରକାରୀ କ'ଣ ବନେଇବି ଦେଖେଇବି। ଆଉ ପିତ୍ତଳ ବାସନ ପୂଜାପୂଜି ସରିଲା ପରେ ଘରର ଆପଣ ପୂଜା ଯେଉଁ ଡେଲି କରୁଥିବେ, ଡେଲି ରୁଟିନ୍ ପୂଜାରେ ଦେଖୁଥିବେ, ପିତ୍ତଳ ବାସନ ସବୁ ମାନେ ଆଜି ମାଜିଥିବି, କାଲିକି ଆଉ ଥରେ ସେମିତି ହେଇଯାଉଛି। ତ ମୁଁ ଏବେ ଆଜି ତ ଜଷ୍ଟ କାଲି ଗୁରୁବାର ବୋଲି ସବୁ ମାଜିଥିଲି। ପୂଜା ସରିଲେ ଯେଉଁ କଦଳୀ କି ଆତ କି ଜାମ ଯାହା ବି ପୂଜା କରୁଛନ୍ତି, ସେଥିରେ ପୁରା ଅଠା ଅଠା ହେଇକି ଛକ ଛକ କେମିତି ପୁରା ଟୁପ୍ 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 ହେଇଯାଉଛି ପୁରା ପିତ୍ତଳ ବାସନଟା। ତ ମୁଁ ତ ଆଳତି କରିଥିଲି, କର୍ପୂର ଆଳତି ଯେଉଁ କରିଥିଲି, ସବୁ ଆଳତି କରା ପ୍ଲେଟ୍ ଗିନା ପୁରା ଏତେ ଶୀଘ୍ର ମଇଳା ହେଇଯାଇଛି। ତ ମୁଁ ପୀତାମ୍ବରୀ ପାଉଡ଼ର ପକେଇକିରି କେମିତି ପୁରା ସଫା କରୁଛି ଦେଖୁଛି ଆପଣ। ତ ଆଉ କେତେ ମଧ୍ୟ ଜିନିଷ ଅଛି ସେଥିରେ, କେତେ ଲୋକ ଲେମ୍ବୁ ଆଉ ତେନ୍ତୁଳି ପକେଇ ମଧ୍ୟ ମାଜୁଛନ୍ତି। ଆଉ କିଏ କିଏ ପୁରା ହ୍ୱାଇଟ୍ ମୁରୁଜ ଅଛି, ହ୍ୱାଇଟ୍ ମୁରୁଜ ସେ ଲେମ୍ବୁ ପକେଇକି ତା ଦ୍ୱାରା ମଧ୍ୟ ଯିଏ ଘଷିବେ ତ ପୁରା ନୂଆ ହେଇଯାଉଛି କହୁଛନ୍ତି। ତ ମୁଁ କେବେ ଟ୍ରାଏ କରିନି, ତ ଭାବୁଛି ହ୍ୱାଇଟ୍ ମୁରୁଜ ଆଉ ଲେମ୍ବୁ ପକେଇକି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ଜାଗା ଦେଖେଇବି ପୀତାମ୍ବରୀ ପକେଇକିରି। ତ ଦୁଇଟା ଜାଗା ଦେଖିବା କେମିତି କ'ଣ ହେଉଛି। ମୁଁ ତ କେବେ ଦେଖିନି, ତ ଆପଣମାନଙ୍କ ସହିତ ସେୟାର କରିବି ଆଜିଟା। ଚାଲନ୍ତୁ ଯା ଦେଖିବା। ଆଉ ଲେମ୍ବୁ ତେନ୍ତୁଳି ପକେଇ ସଫା ମୁଁ କରିଛି କେତେ ଥର, ତ ହେଲେ ମଧ୍ୟ ଏତେ ସଫା ହେଇନି। ହେଲେ ମଧ୍ୟ ଯାହା ବି ଅଳ୍ପ ଅଳ୍ପ ତା ପରଦିନ ଚିହ୍ନ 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 ହେଇଯାଉଛି। ପୀତାମ୍ବରୀଟା ପୁରା ଭଲ ଦେଉଛି, ମାନେ ପୁରା ସଫା ହେଉଛି ମୁଁ ଜାଣିବାରେ। କେତେ ଜଣ ମୁରୁଜ ପକେଇ ତ ସଫା କରୁଛନ୍ତି ମୁଁ ଶୁଣୁଛି। ତ ଚାଲନ୍ତୁ ଯା ଦେଖାଉଛି ମୁଁ ଆପଣମାନଙ୍କୁ, ମୁରୁଜ ଆଉ ଲେମ୍ବୁ ପକେଇ ଘଷିଲେ ସଫା ହେଉଛି, ଅଧିକ ଜଲ୍ଦି ସଫା ହେଉଛି ନା ପୀତାମ୍ବରୀଟା ଜଲ୍ଦି ସଫା ହେଉଛି। ଚାଲନ୍ତୁ ଯିବା, ଚେଷ୍ଟା ଆଉ ଟ୍ରାଏ କରିବା। ସାଙ୍ଗମାନେ, ତ ଫାଷ୍ଟ ଟ୍ରାଏ କରିବା ଦୁଇଟା। ଏଇଟା ଦେଖୁଥିବେ କେମିତି କେତେ ସବୁ ପୁରା କଳା ପଡ଼ିଯାଉଛି, ଆଉ ଟିକେ ସଫା ଯାହା ଦୁଇଟା ଦୁଇଟା ଟ୍ରାଏ କରିବି। ଫାଷ୍ଟ ସାଙ୍ଗମାନେ ଲେମ୍ବୁ ଗୋଟେ କାଟିବା, ଦେଖିବା ଫାଳେ ଲେମ୍ବୁର କରାମତି କ'ଣ ହେଉଛି। ଆଉ ଗୋଟେ ମୁଁ ପକେଇଦେଲି କିଛି ମୁରୁଜ, ଆଉ ଏଇଟା ପକେଇଦେବା ପୀତାମ୍ବରୀ। ଦେଖିବା ଏଇଟା ଘଷିବା। ଏଇଟାକୁ ଟିକେ ସମୟ ଘଷିବା ପାଇଁ ପଡ଼ିବ। ହେଲା, ପୀତାମ୍ବରୀଟା ଦେଖିବା। ପୀତାମ୍ବରୀଟା କିଛି ଦରକାର ନାହିଁ, ଖାଲି ଅଳ୍ପ ଜଷ୍ଟ ଓଦା କରିକି ଟିକେ ଦେଖିବା କୋଉଟା ବେଶୀ ସଫା ହେଉଛି। ଚାଲନ୍ତୁ ସାଙ୍ଗମାନେ ଧୋଇବା, କୋଉଟା ଭଲ ସଫା ଦେଖିବା। ତ ସାଙ୍ଗମାନେ, ମୁଁ ଦୁଇଟା ମାଜିକି ଆପଣଙ୍କୁ ଦେଖେଇଲି, କେଉଁଟା ବେଶୀ ପରଫେକ୍ଟ ସଫା ହେଇଛି ମୋତେ କହିବେ କମେଣ୍ଟସ୍ କରିକି। ସବୁଠୁ ଏଟା ଲେମ୍ବୁଟା ଆଉ ଟିକେ ଘଷିଲେ ଆଉ ଟିକେ ଚିକଣ ହେଇଥାନ୍ତା, ନହେଲେ ଲେମ୍ବୁଟା ବି ପୁରା ଫାଇନ୍ ଅଛି ଦେଖୁଛି। ଆଉ ଏଇଟା ପୀତାମ୍ବରୀଟା ମୋତେ ସବୁଠୁ ସଫା ଲାଗିଲା। ଦୁଇଟା ସେମ୍ ଲାଗୁଛି ମୋତେ ପୁରା। ଯେ ଦେଖିବା କେଉଁଟା ବେଶୀ ଦିନ ଯାଉଛି। ଲେମ୍ବୁଟା କାଲିକି ତା ଅବସ୍ଥା କ'ଣ ହେଉଛି, ଆଉ ପୀତାମ୍ବରୀଟା ଦେଖିବା କାଲିକି ତା ଅବସ୍ଥା କ'ଣ ହେଉଛି, ଦେଖିଲେ ଜଣାପଡ଼ିବ। ଏଇଟା ଯଦି ବେଶୀ ଟାଇମ୍ ରହିଲା ଭଲ କଥା, ଏଇଟା ଯଦି କାଲିକି ଛିଟ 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 ଟୋପା ଟୋପା ପଳେଇ ଆସିଲା ତ ମୁଁ ଆପଣମାନଙ୍କୁ କହିବି କେଉଁଟା। ତ ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ, ଦେଖିବା କ'ଣ ଆସୁଛି ରିଜଲ୍ଟ, ମୋତେ କମେଣ୍ଟସ୍ କରି କହିବେ।
ସାଙ୍ଗମାନେ, ଆଉ ରେଡ଼ି କରିଦେଲିଣି। ମୁଁ ବାଟିବି, ସରି, ମୁଁ ବାଟି ସାରିଲିଣି ସୋରିଷ ଆଉ ବେସର ବନେଇବି ଆଜି। ସାଙ୍ଗମାନେ, ମୁଁ ବନେଇବି ଆଜି ବେସର, ସେଥିପାଇଁ ମସଲା ପୁରା ରେଡ଼ି କରିଦେଲିଣି, ଦେଖୁଥିବେ। ଆଜି ତ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ପୁରା ପଡ଼ିଯାଉଛି ପାଣି ଯାକ ବାଟି ଦେଇଛି। ଆଉ ଆଳୁ ବାଇଗଣ ପକେଇ ଝଟା, ଆଳୁ ବାଇଗଣ ଝଟା ପକେଇ ଗୋଟେ ବଢ଼ିଆ ବେସର କରି ଚାଲନ୍ତୁ ଯିବା। ମାନେ କଡ଼େଇ ପୁରା ଗରମ ଆସିଲାଣି, ଅଳ୍ପ ତେଲ ଦେଇଦେଇଛି। ଦେଇଦେଇଛି ଅଳ୍ପ 2ଟା ସୋରିଷ, ସାଙ୍ଗମାନେ, ଏପଟ ସାଇଡ଼୍ ପୁରା ଆମର ସୋରିଷ ବଟା ମସଲା ପୁରା ଫୁଟିଗଲାଣି ପୁରା। ବେସରଟା ପକାଇଦେବା। ଏବେ ଆଳୁ ବାଇଗଣ କାଟିଥିଲି ଲମ୍ବା ଲମ୍ବା। ଆଳୁ ବାଇଗଣ ଝଟା। ଟମାଟୋ ତ ମୁଁ ପକାଇ ଦେଇଛି ଆଗରୁ, ଆଉ ଏଥିରେ ପକାଇଦେବା କିଛି ଲୁଣ। ଚାହିଁଲେ ଆମ୍ବୁଲ ପକାଇ ପାରିବେ, ତ ଆମ୍ବୁଲ ମୋତେ ଏତେ ପସନ୍ଦ ନାହିଁ, ଖଟା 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 ଖାଉନି ମୁଁ। ଶୁଖିଲା ଲଙ୍କା ତ ବାଟିଥିଲି, ଟିକେ ମରିଚ ପକାଇଦେବା ଗୁଣ୍ଡ, ଟିକେ ରାଗ ଟିକେ ନ ଲାଗିଲା ବେସରଟା ଟେଷ୍ଟ ଆସିବନି, ସେଥିପାଇଁ ମରିଚ ଟିକେ ଆମେ ପକାଇଦେବା। ପକାଇଦେଲେ ରାଗ ରାଗ ବେସର ଖାଇବା। ଓ ଫୁଟେଇଦେବା ପୁରା 10 ମିନିଟ୍ ପରେ ପୁରା ରେଡ଼ି ଆମ ବେସର। ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଆଳୁ ବାଇଗଣ ବେସର। ଦେଖୁଥିବେ, ଫୁଟୁଛି ପୁରା ଟକର ମକର ଟକର ମକର ଟକର ମକର ଫୁଟୁଛି। ଆଳୁ ଯାକ ଟିକେ ବଡ଼ ବଡ଼ ସାଇଜ୍ ହେଇଥିଲା ନା, ଆଳୁ ବି ଏବେ ସିଝିଗଲାଣି। ଦେଖି ଆସୁ ସ୍କୁଲରୁ, ଆସିଲେ ମିଶିକି ଖାଇବୁ ଆଜି ତାର ମୋର। ତ ସାଙ୍ଗମାନେ, ସରିଲା। ସେପଟେ ବନେଇଲି ମୁଁ ଆଳୁ ବାଇଗଣ ବେସର ସରିଲା। ଆଉ ଏପଟେ ଦେଖୁଥିବେ ଫୁଲ ଆସିଛି କେତେ ସାରା। ଇଏ ହେଉଛି ଆମର ଗଙ୍ଗଶିଉଳି ଫୁଲ, ପୁରା କେତେ ଗୁଡ଼ିଏ ଗଙ୍ଗଶିଉଳି ଫୁଲ ଆସିଛି ଆଉ ମକମଲ୍ଲି ଫୁଲ ଆସିଛି। ତ ଠାକୁରଙ୍କ ପାଇଁ ଗୋଟେ ବଡ଼ ଗୋଟେ ମାଳଟେ ବନେଇବି ଭାବୁଛି ବସିକି ଯାଇକି। ହ୍ୱାଇଟ୍ ମନ୍ଦାର ଅଛି ତ ଗେଣ୍ଡୁ ଫୁଲ ଆଉ ସେ ଫୁଲ ମିଶେଇକିରି ଗୋଟେ ବଢ଼ିଆ ସୁନ୍ଦର ମାଳଟେ ମୁଁ ବନଉଛି। ବନେଇ ସାରିଲା ପରେ ଦେଖିବେ ଆପଣମାନେ କେତେ ସୁନ୍ଦର ହେଇଛି, କହିବେ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ବନଉଛି ଆଉ ମୁଁ ଦେଖାଉଛି। ସାଙ୍ଗମାନେ, ଏଠି ସବୁ ବାଢ଼ି ଦେଲେଣି ମୋ ପାଇଁ ଖାଇବାର, ଦେଖୁଥିବେ।
ବିକି ପାଇଁ ଜଗିଛି, 3ଟା ବାଜିଲାଣି, ବିକି ଆସିନି। ତ ତା ପାଇଁ ମଧ୍ୟ ଗୋଟେ ବାଢ଼ି ଦେଇଛି, ଥୋଇଛି। ଆଉ ମୋର ଏଠି ଆଳୁ ବାଇଗଣ ବେସର ଆଉ ଡାଲମା, ଭାତକୁ ମଞ୍ଜି ବଡ଼ି ଭଜା। ମଞ୍ଜି ବଡ଼ିଟା ଭାତ ସାଙ୍ଗରେ ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଚଳି ଯାଉଛି ଭାତ। ଚାଲ ଯିବା ଖାଇବା, 3ଟା ବାଜିଲାଣି, ପ୍ରବଳ ଭୋକ କଲାଣି। ସାଙ୍ଗମାନେ, ପିଲାକୁ ଜଗି ଜଗିକିରି ମୁଁ ଏବେ ଖାଇଲି। କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
କେତେରୁ କେତେ ଆଇବ?
100ରୁ 90।
ଓ ମାଇ ଗଡ୍, ଦେଖିବା ରେଜଲ୍ଟ ଆସିଲେ।
100 ମାର୍କ ଆମେ ଲେଖି।
ଆଉ ଏଠି ତାର ଖାଇବା ବାଢ଼ିଛି, ମୋର ତ ଏଠି ଖାଇବା ପୁରା ସରିଗଲାଣି। ମୁଁ ଉଠି ପଡ଼ିବି, ତୁ ଆ ଖାଇବା। ଫୁଲ ଦେଖେଇଥିଲି ତ, ପୁରା ବଡ଼ ମାଳଟା ହେଇଛି। ଏଡ଼େ ବଡ଼ ମାଳଟା ଯେ ମୁଁ ଜମା ଟେକି ପାରୁନି। ତାପରେ ଗଙ୍ଗଶିଉଳି ଫୁଲ ତ ଟିକେ ଧରିଦେଲେ ସେ ପୁରା ଏତେ ହେଇଯାଉଛି, ପୁରା ମଉଳି ଯାଉଛନ୍ତି ପୁରା। ଗଙ୍ଗଶିଉଳିଟା ପୁରା ମଉଳି ଯାଉଛି ସାଙ୍ଗେ ସାଙ୍ଗେ। ଏଟା ପୁରା ହବ ନା ଜଗନ୍ନାଥ?
ହୁଁ।
ଦୁଇଟା ମୋଡ଼ା ହବ ପୁରା ଜଗନ୍ନାଥଙ୍କ ହାତରୁ। ଚାଲ ଦେବା, ଆଜି ମନ୍ଦିର ଲଗେଇଦେବେ ସାର୍ ଗଲେ।